ଶୁଭମାନ ଗିଲ୍ କରିଚାଲିଛନ୍ତି ଶତକ ପରେ ଶତକ। ଏହା ପଛର କାରଣ କ'ଣ କହିଲେ ଦ୍ରାବିଡ଼। ଦ୍ରାବିଡ଼ କହିଲେ ଗିଲ୍ଙ୍କ ଶତକ ମାରିବାର ରାଜ୍। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ରେ ଶୁଭମାନ ଗିଲ୍ 112 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସେ ଅଧିନାୟକ ରୋହିତ ଶର୍ମାଙ୍କ ସହ 212 ରନ୍ ଓପନିଂ ଭାଗିଦାରୀ କରିଥିଲେ। ଗତ ଚାରୋଟି ଦିନିକିଆରେ ଏହା ଗିଲ୍ଙ୍କ ତୃତୀୟ ଶତକ ଥିଲା। ଏହା ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷରେ ଏକ ଶତକ ହାସଲ କରି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ପ୍ରଥମ ମ୍ୟାଚ୍ରେ 208 ରନ୍ ସ୍କୋର କରିଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ପରେ ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼ ଶୁଭମନଙ୍କ ସାକ୍ଷାତକାର ନେଇଥିଲେ। ଦ୍ରାବିଡ଼ ଗିଲ୍ଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଜବରଦସ୍ତ ଫର୍ମର ମଜାଳିଆ କାରଣ ମଧ୍ୟ କହିଥିଲେ। ଦ୍ରାବିଡ଼ କହିଛନ୍ତି, ପୂର୍ବରୁ ଶୁଭମନ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ଅର୍ଦ୍ଧଶତକ ସ୍କୋର କରିବା ପରେ ଆଉଟ୍ ହୋଇଯାଉଥିଲେ। ତାଙ୍କ ପିତା ତାଙ୍କୁ ପଚାରିଥିଲେ ଯେ ତୁ ଏମିତି ଶସ୍ତାରେ ଆଉଟ୍ ହେବୁ ନା କେବେ ଶତକ ହାସଲ କରିବୁ? ଗିଲ୍କୁ ଏହି ଗୋଟିଏ କଥା ବାଧିଥିଲା, ଗତ ଏକ ମାସ ମଧ୍ୟରେ ତୁମେ ଯାହା କରିଛ, ତୁମେ ପ୍ରକୃତରେ ରନ୍ ବର୍ଷା କରିଛ। ତୁମ ବାପା ତୁମ ପାଇଁ ଗର୍ବିତ ହେବେ ବୋଲି ଦ୍ରାବିଡ଼ କହିଛନ୍ତି। ଗିଲ୍ କହିଛନ୍ତି, ମୁଁ ଭାବୁନାହିଁ ଯେ ମୋ ବାପା ମୋର ଶତକରେ ବହୁତ ଖୁସି ହେବେ। ସେ ଚାହାନ୍ତି ଯେ ମୁଁ ଏକ ଶତକ ସ୍କୋର କରିବା ପରେ ଭଲ ବ୍ୟାଟିଂ କରେ ଏବଂ ଦିନିକିଆରେ ମୋର ଦ୍ୱିତୀୟ ଦ୍ୱିଶତକ ହାସଲ କରିବାକୁ ଚେଷ୍ଟା କରେ। ଗିଲ୍ କୋଚ୍ ଦ୍ରାବିଡ଼ଙ୍କୁ ପଚାରିଥିଲେ ଯେ ତୁମେ ମୋତେ ଗତ 5ରୁ 6 ବର୍ଷ ମଧ୍ୟରେ ଦେଖିଛ, ମୋ ଭିତରେ କ'ଣ ପରିବର୍ତ୍ତନ ହୋଇଛି? ଏହା ଉପରେ ଦ୍ରାବିଡ଼ କହିଛନ୍ତି ଯେ ରନ୍ ସ୍କୋର କରିବାକୁ ତୁମର ସର୍ବଦା କ୍ଷୁଧା ଥିଲା, କିନ୍ତୁ ଗତ 7ରୁ 8 ମାସ ମଧ୍ୟରେ ତୁମର ଫିଲ୍ଡିଂ ସହିତ ସବୁଠାରୁ ବଡ଼ ପରିବର୍ତ୍ତନ ଆସିଛି। ଏହା ତୁମର ସବୁଠାରୁ ବଡ଼ ପରିବର୍ତ୍ତନ।